ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ପାର୍ଲେଜୀ ବିସ୍କୁଟରେ ଚକ୍ଲେଟ ବଲ୍ ବନେଇକି ଦେଖେଇବି, ଯାହାକି ବନେଇବା ବହୁତ ସହଜ ଆଉ ଅଳ୍ପ ସମୟରେ ମଧ୍ୟ ଏହା ରେଡ଼ି ହେଇଯାଏ ଆଉ ଏଇଟା ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗେ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା।
ଏଥିପାଇଁ ମୁଁ ଏମିତି ପାର୍ଲେଜୀ ବିସ୍କୁଟର 3ଟା ପ୍ୟାକେଟ୍ ନେଇଛି। ଓରିଓ ବିସ୍କୁଟ ଏଠି ଗୋଟେ ପ୍ୟାକେଟ୍ ନେଇଛି। କକୁଆ ପାଉଡ଼ର ଏଠି ମୁଁ 2 ଚାମଚ ନେଇଛି। ଆପଣ ଚାହିଁଲେ ୟା ଜାଗାରେ ବର୍ନଭିଟା ୟୁଜ୍ କରିପାରନ୍ତି। ଏଠି ମିଲ୍କ ମେଡ଼୍ ମୁଁ 2 ଚାମଚ ନେଇଛି। ଏଠି କିଛି ଥଣ୍ଡା କ୍ଷୀର ମୁଁ ଗୋଟେ ବାଉଲ୍ ନେଇଛି। ଡାଏରୀ ମିଲ୍କ ଚକୋଲେଟ୍ ଏଠି 2ଟା ନେଇଛି। ଏଠି ଏମିତି ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଛି ଆଉ ତା ଦେହରେ ଆମେ ଯେଉଁ ପାର୍ଲେଜୀ ବିସ୍କୁଟ ନେଇଥିଲେ ତ ସବୁ ପକେଇଦେବା। ଓରିଓ ବିସ୍କୁଟ ଯେଉଁ ନେଇଥିଲି ତାକୁ ବି ମୁଁ ଏଥିରେ ଦେଇଦେବି, କିନ୍ତୁ ଓରିଓ ବିସ୍କୁଟର ଯେଉଁ କ୍ରିମ୍ ଅଛି ତ କ୍ରିମ୍ କାଢ଼ିକି ଆମେ ଖାଲି ବିସ୍କୁଟଟା ଆ ଦେହରେ ୟୁଜ୍ କରିବା। ବିସ୍କୁଟ ପକେଇକି କ୍ରିମ୍କୁ ଆମେ ସାଇଡ଼୍ କରିଦେବା। ସବୁ ବିସ୍କୁଟକୁ ଏମିତି ଆ ଦେହରେ ଆଡ଼୍ କରିକି ଆକୁ ବ୍ଲେଣ୍ଡ କରିଦେବା। ଦେଖନ୍ତୁ, ମୁଁ ଭଲ ଭାବେ ବ୍ଲେଣ୍ଡ କରିଦେଇଛି। ଆପଣଙ୍କର ଯଦି କିଛି ଖଦଡ଼ା ରହିଯାଇଥିବ ତ ଆପଣ ଗୋଟେ ଚଲା ଦ୍ୱାରା ଚଲେଇ ବି ଦେଇପାରିବେ। ତାପରେ ଏମିତି ଗୋଟେ ଜାଗା ନେବା ଆଉ ଆମେ ଯେଉଁ ବିସ୍କୁଟକୁ ଗୁଣ୍ଡ କରିକି ରଖିଥିଲେ ତା ଦେହରେ ଆଡ଼୍ କରିଦେବା। ଦେଖନ୍ତୁ, ମୋର ବିସ୍କୁଟ ପୁରା ଭଲ ଭାବରେ ଚୁନା ହେଇଯାଇଛି। ଆକୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିବା ଦରକାର। ଆଉ ତା ଦେହରେ ମୁଁ 2 ଚାମଚ କକୁଆ ପାଉଡ଼ର ୟୁଜ୍ କରୁଛି। ଆପଣ ଚାହିଁଲେ ଆ ଜାଗାରେ ବର୍ନଭିଟା ବି ୟୁଜ୍ କରିପାରିବେ। ଏଇଟା ଚକୋଲେଟ୍ ଫ୍ଲେଭର୍ ପାଇଁ ମୁଁ ୟୁଜ୍ କରୁଛି। ଆଉ ଆକୁ ଭଲ ଭାବରେ ଆପଣ ଏମିତି ମିକ୍ସ କରିଦେବେ। ମୁଁ 2 ଚାମଚ ମିଲ୍କ ମେଡ଼୍ ଦେଉଛି, କାହିଁକିନା ଆମର ବିସ୍କୁଟଟା ବି ବହୁତ ମିଠା ଅଛି। 2 ଚାମଚ ଦେଲେ ହେଇଯିବ। ଆକୁ ଏମିତି ଭଲ ଭାବରେ ଆପଣ ମିକ୍ସ କରିଦେବେ। କିଛି ସମୟ ଏମିତି ମିକ୍ସ କଲା ପରେ ତା ଦେହରେ ଆମେ ଯେଉଁ କ୍ଷୀର ନେଇଥିଲେ, ଏଇଟା ଥଣ୍ଡା କ୍ଷୀର ମୁଁ ୟୁଜ୍ କରିଛି। ଏମିତି କ୍ଷୀର ଟିକେ ଟିକେ ଦେଇକି ଆର ଗୋଟେ ଡୋ ପ୍ରସ୍ତୁତ କରିଦେବା। ଏ ଡୋ ବନେଇବା ପାଇଁ ଟିକେ କଷ୍ଟ ହୋଇଥାଏ, କିନ୍ତୁ ଆକୁ ଅଳ୍ପ ଅଳ୍ପ କ୍ଷୀର ଦେଇକି ଆସ୍ତେ ଆସ୍ତେ କି ଭଲ ଭାବରେ ଚକଡ଼ିକି ଗୋଟେ ସଫ୍ଟ ଡୋ ବନେଇଦେବା। ଦେଖନ୍ତୁ, ଏଠି ଏମିତି କିଛି ସମୟ ଚକଡ଼ିବା ପରେ ଡୋଟା ବି ବନିଗଲାଣି। ଆକୁ ଆମେ ଏମିତି କଭର୍ କରିକି 10 ମିନିଟ୍ ପାଇଁ ଫ୍ରିଜରେ ରଖିଦେବା। ଏଠି ମୋର 10 ମିନିଟ୍ ବି ହେଇଗଲାଣି। ଆକୁ ମୁଁ ଏବେ ଫ୍ରିଜରୁ କାଢ଼ି ଦେଉଛି। ଦେଖନ୍ତୁ, ମୋର ଡୋ ବି ଏବେ ସେଟ୍ ହେଇଗଲାଣି ଟିକେ। ତ ମୋତେ ଟିକେ ହାର୍ଡ଼ ଲାଗୁଛି, ତ ମୁଁ ଆଉ ଟିକେ ଏମିତି କ୍ଷୀର ଦେଇଦେଉଛି ଆଉ ଆକୁ ଭଲ ଭାବରେ ଚକଡ଼ିକି ଗୋଟେ ସଫ୍ଟ ଡୋ ବନେଇଦେବା। ଆପଣଙ୍କୁ ଯଦି କ୍ଷୀର ଦରକାର ଆପଣ ଆଡ଼୍ କରିବେ, ନହେଲେ ତ ସେମିତି ବି ହେଇଯାଇପାରିବ। ଏଠି ବଲ୍ ବନେଇବା ପାଇଁକା do ready ହେଇଗଲାଣି। ଆକୁ ଛୋଟ ଛୋଟ ସାଇଜ୍ର ବଲ୍ ଏମିତି ବନେଇଦେବେ। ବେଶୀ ବଡ଼ ବଡ଼ ବଲ୍ କରିବେନି, ଏତି ଛୋଟ ଛୋଟ ସାଇଜ୍ର ବଲ୍ କରିଦେବେ। ଏଇଭଳି ଭାବରେ ଆମେ ସବୁ ବଲ୍ ଗୁଡ଼ିକ ବନେଇଦେବା। ଦେଖନ୍ତୁ, ଏଠି ମୁଁ ସବୁ ବଲ୍ ଗୁଡ଼ିକ ବନେଇ ଦେଇଲିଣି। ଆକୁ ଏବେ ଆମେ କ'ଣ କରିବା, 15 ମିନିଟ୍ ପାଇଁ ଫ୍ରିଜରେ ରଖିଦେବା ଟିକେ ସେଟ୍ ହେବା ପାଇଁକା। ସେଇ ସମୟ ଭିତରେ ମୁଁ ଗ୍ୟାସ୍ ଲଗେଇ ଗୋଟେ ଜାଗାରେ ଏମିତି ପାଣି ଗରମ କରୁଛି। ଦେଖନ୍ତୁ, ପାଣି ମୋର ଏଠି ଫୁଟିଗଲାଣି। ପାଣି ଭଲ ଭାବେ ଫୁଟିଗଲେ ମୁଁ ଏମିତି ଗୋଟେ ଜାଗା ନେଇଛି। ତଳ ଆମର ଯେଉଁ ପାଣିଟା ଫୁଟୁଛି ଜାଗାକୁ ଯେମିତି ଟଚ୍ ନ କରିବ, ଆପଣ ସେଇ ହିସାବରେ ଗୋଟେ ଜାଗା ନେବେ। ଆଉ ଏଇଟା ଟିକେ ଗରମ ହେଇଗଲା ପରେ ଆମେ ଯେଉଁ ଚକୋଲେଟ୍ ରଖିଥିଲେ ତା ଦେହରେ ଭାଙ୍ଗିକି ପକାଇଦେବା। ମୁଁ ଏଠି ଷ୍ଟିଲ୍ ଜାଗା ୟୁଜ୍ କରିଛି, ଆପଣ ଚାହିଁଲେ କାଚର ବି ୟୁଜ୍ କରିପାରିବେ। ଆଉ ଆକୁ ଭଲ ଭାବରେ ମିକ୍ସ କରିଦେବା। ଗୋଟେ ଚାମଚରେ ଭଲ ଭାବରେ ଏମିତି ମିକ୍ସ କରିଦେବେ। କିଛି ସମୟ ଏମିତି ମିକ୍ସ କଲା ପରେ ଦେଖନ୍ତୁ, ଚକୋଲେଟ୍ ଏବେ ଟିକେ ମେଲ୍ଟ ହେଇ ଆସିଲାଣି। ମୁଁ ସେ ସମୟରେ ଗୋଟେ ଚାମଚ କ୍ଷୀର ୟୁଜ୍ କରୁଛି।
କ୍ଷୀର ୟୁଜ୍ କଲେ ଏଇଟା ବହୁତ ଜଲ୍ଦି ଟିକେ ମେଲ୍ଟ ହେଇଯାଏ, ସେଥିପାଇଁ ମୁଁ ୟୁଜ୍ କରୁଛି। ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ଦେଖନ୍ତୁ, ଏବେ ମୋର ଚକୋଲେଟ୍ଟା ଭଲ ଭାବେ ମେଲ୍ଟ ହେଇଗଲାଣି। ଆମେ ଏବେ ଗ୍ୟାସ୍ ଅଫ୍ କରିଦେବା। ଫ୍ରିଜ୍ରେ ଯେଉଁ ଆମେ ରଖିଥିଲେ ବଲ୍ ଗୁଡ଼ିକ, ତାକୁ ଏଇ ସମୟରେ କାଢ଼ିଦେବା। ଇଏ ବି ଭଲ ଭାବରେ ସେଟ୍। ଆଉ ଗୋଟେ ଗୋଟେ ବଲ୍କୁ ଏମିତି ସେ ଯେଉଁ ଚକୋଲେଟ୍ ବନେଇଥିଲେ ତା ଦେହରେ ଏମିତି ପକେଇକି ଆକୁ ଆସ୍ତେ ଆସ୍ତେ ଗୋଟେ ଜାଗାକୁ ଏମିତି କାଢ଼ିଦେବା। କେୟାରଫୁଲି ଆଣିବେ ଆଉ ଯେତେ ଜଲ୍ଦି ପାଇବେ ଏଇ ପ୍ରୋସେସଟା କରିବେ, କାହିଁକିନା ଆମର ଯେଉଁ ଚକୋଲେଟ୍ଟା ଆମେ ମେଲ୍ଟ କରିଛେ ସେଇଟା ଜଲ୍ଦି ହାର୍ଡ଼ ହେଇଯାଏ, ତ ସେଥିପାଇଁକା। ବଲ୍ ଗୁଡ଼ିକ ଏମିତି ଚକୋଲେଟ୍ରୁ କାଢ଼ିବା ପରେ ଆପଣ ଯାହା ବି ଡେକୋରେସନ୍ କରିବାକୁ ଚାହୁଁଥିବେ ଏଇ ସମୟରେ ହିଁ କରିବେ, କାହିଁକିନା ଚକୋଲେଟ୍ ୱାନ୍ସ ଯଦି ହାର୍ଡ଼ ହେଇଯିବ ତ ସେଟ୍ ନେବନି। ସେଥିପାଇଁ ଯେତେ ଜଲ୍ଦି ଏ ପ୍ରୋସେସ୍ କରିବେ ସେତେ ଭଲ। ମୁଁ ଏଠି କିଛି ଚକୋଲେଟ୍କୁ ଗୁଣ୍ଡ କରିକି ତା ଉପରେ ଦେଇଛି, ଆଉ କିଛି ଜେମ୍ସ ଚକୋଲେଟ୍କୁ ବି ଏମିତି ଡେକୋରେସନ୍ କରିଛି। ଆପଣ ଆପଣଙ୍କ ହିସାବରେ କିଛି ବି ଡେକୋରେସନ୍ କରିପାରିବେ ଯାହା ଆପଣଙ୍କୁ ପସନ୍ଦ। ବାସ୍, ମୋ ପାଖରେ ଏସବୁ ହିଁ ଆଭେଲେବୁଲ୍ ଥିଲା, ତ ମୁଁ ୟାକୁ ନେଇକି ଡେକୋରେସନ୍ କରିଛି। ଦେଖନ୍ତୁ, ଏମିତି ଆମ ଚକୋଲେଟ୍ ବଲ୍ ବି ରେଡ଼ି ହେଇଗଲା ଏବେ। ଆକୁ ଏବେ ଆମେ କ'ଣ କରିବା, ଗୋଟେ ଘଣ୍ଟା ପାଇଁ ଫ୍ରିଜ୍ରେ ରଖିଦେବା, ତ ଇଏ ସେଟ୍ ହେଇଯିବ ଭଲ ଭାବେ। ଦେଖନ୍ତୁ, ଏଠି ମୋର ଗୋଟେ ଘଣ୍ଟା ହେଇଯାଇଛି ଆଉ ଆମର ଚକୋଲେଟ୍ ବଲ୍ ଗୁଡ଼ିକ ସେଟ୍ ବି ହେଇଯାଇଛି। ଆକୁ ମୁଁ କ'ଣ କରିବି, ଏମିତି ଗୋଟେ କଣ୍ଟେନରରେ ଆକୁ କାଢ଼ିକି ଭଲ ଭାବେ ରଖିଦେବି। ଏମିତି ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଆପଣ ଗୋଟେ ୱିକ୍ ପର୍ଯ୍ୟନ୍ତ ବି ଆକୁ ଷ୍ଟୋର୍ କରି ରଖିପାରିବେ। ଆଉ ଏଇ ଚକୋଲେଟ୍ ବଲ୍ ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ, ଆଉ ଅଳ୍ପ ସମୟରେ ଅଳ୍ପ ଖର୍ଚ୍ଚରେ ବି ଆପଣମାନେ ଆକୁ ଘରେ ବନେଇ ପାରିବେ। ଆପଣମାନଙ୍କୁ ଯଦି ଏ ରେସିପିଟି ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.